ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ତ୍ରିଦିବସୀୟ ପ୍ରାନ୍ତୀୟ ପ୍ରଶିକ୍ଷଣ ବର୍ଗ ବାଲେଶ୍ୱର ଜିଲ୍ଲାସ୍ଥିତ ସୋମନାଥ ନଗର ବିଟ୍ସ କଲେଜ ପ୍ରାଙ୍ଗଣରେ ଗତ 13 ଡିସେମ୍ବର 2024 ତାରିଖରୁ ଆରମ୍ଭ ହୋଇ ଆଜି 15 ଡିସେମ୍ବର 2024 ଅପରାହ୍ନ 2:30 ବେଳେ ଉଦଯାପିତ ହୋଇଯାଇଛି। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ଦ୍ୱିତୀୟ ଦିନ ବିଶ୍ଵ ହିନ୍ଦୁ ପରିଷଦର ମୁଖ୍ୟ ଅତିଥି କେନ୍ଦ୍ରୀୟ ସହ ସଂଗଠନ ମହାମନ୍ତ୍ରୀ ମାନନୀୟ ବିନାୟକ ଦେଶ ପାଣ୍ଡେଙ୍କ ଦ୍ୱାରା କାର୍ଯ୍ୟକର୍ତ୍ତାଙ୍କ ଚରିତ୍ର ନିର୍ମାଣ, କର୍ମକୁଶଳତା, ଶାରୀରିକ କ୍ଷମତା ବୃଦ୍ଧି, ଧୈର୍ଯ୍ୟ ଏବଂ ସଂଯମତା ଶିକ୍ଷା ସହିତ ଧର୍ମ, ସଂସ୍କୃତି ଓ ରାଷ୍ଟ୍ରର ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିବାର ମନୋବୃତ୍ତି ଆଣିବାକୁ ହେବ ବୋଲି କହିଥିଲେ। ଅନ୍ୟତମ ମୁଖ୍ୟ ଅତିଥି ଭାବେ ପୂର୍ବ କ୍ଷେତ୍ରର କ୍ଷେତ୍ର ସମ୍ପାଦକ ଅମିୟ ସରକାର କାର୍ଯ୍ୟକର୍ତ୍ତାମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜ ଜୀବନର ଆଦର୍ଶ ମାନନ୍ତୁ ବୋଲି କହିବା ସହ ପ୍ରଭୁ ଶ୍ରୀରାମ ଯେପରି ସେତୁ ନିର୍ମାଣ ବେଳେ ସମାଜର ସବୁ ବର୍ଗକୁ ଏକାଠି କରି ଏକ ମହତ କାର୍ଯ୍ୟରେ ନିୟୋଜିତ କରିଥିଲେ, ଆମ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସେହିପରି ସମାଜର ଅସ୍ପୃଶ୍ୟତା, ଉଚ୍ଚ ନୀଚ ଭେଦଭାବ ଭୁଲି ରାଷ୍ଟ୍ର ଗଠନ ପାଇଁ ଏକାଠି ହେବା ଆବଶ୍ୟକ ବୋଲି କହିଥିଲେ। ସେହିଭଳି ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଗଠନ ସମ୍ପାଦକ ଶରତ କୁମାର ପ୍ରଧାନ ମଧ୍ୟ ନିଜ ଉଦ୍ବୋଧନରେ କାର୍ଯ୍ୟକର୍ତ୍ତା ବିକାଶରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି କହିଥିଲେ। ସେହିଭଳି କାର୍ଯ୍ୟକ୍ରମର ଶେଷ ଦିନରେ ଅନ୍ୟତମ ମୁଖ୍ୟ ଅତିଥି ରୂପେ ଡକ୍ଟର ବସନ୍ତ କୁମାର ରଥ ଯୋଗଦେଇ କାର୍ଯ୍ୟକର୍ତ୍ତାଙ୍କ ଗୁଣ, ବ୍ୟବହାର, କର୍ତ୍ତବ୍ୟନିଷ୍ଠ ହେବା ସହ ସମାଜ ପ୍ରତି ସବୁବେଳେ ସମ୍ବେଦନଶୀଳ ରହିବା ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ବିହିପର କାର୍ଯ୍ୟକାରୀ ସଭାପତି ମାନନୀୟ ପବିତ୍ର କୁମାର ସ୍ୱାଇଁ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ଦୁର୍ଗା ବାହିନୀର କେନ୍ଦ୍ରୀୟ ସଂଯୋଜିକା ସୁଶ୍ରୀ ପ୍ରଜ୍ଞା ପାରମିତା ମେହଲା, ପ୍ରାନ୍ତ ଉପସଭାପତି ପ୍ରଶାନ୍ତ ପଣ୍ଡା, ଶିଶିର ସାହୁ, ଜୟନ୍ତୀ ସିଂ, ପ୍ରାନ୍ତ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ଅରୁଣ ପାଢ଼ୀ, ସତ୍ସଙ୍ଗ ପ୍ରମୁଖ ହରିହର ତ୍ରିପାଠୀ, କେନ୍ଦ୍ରୀୟ ଟ୍ରଷ୍ଟି ଭଗବାନ ଦାସ ଖଣ୍ଡେଲବାଲ, ଅଜୟ ଦାସ, ହରିଶ ପ୍ରଧାନ, ଜଗନ୍ନାଥ ପଟ୍ଟନାୟକ, ବଜରଙ୍ଗ ଦଳ ସହ ସଂଯୋଜକ ରାଜୀବ ଖାଡ଼ଙ୍ଗା, ପ୍ରଭାତ ତ୍ରିପାଠୀ, ସନ୍ତୋଷ ନାୟକ ଓ ରଶ୍ମିରଞ୍ଜନ ଦାସଙ୍କ ଭଳି ପ୍ରମୁଖ ପଦାଧିକାରୀ ଉପସ୍ଥିତ ଥିଲେ।